ଯେଉଁଟାକି ବାରି। ସୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ବ୍ଲଗ୍କୁ। ଆଜି ହେଉଛି ବାରିପଦାରେ ସେକେଣ୍ଡ ଦିନ, ଯେଉଁଟାକି ଆଜି ବାହାରିବ ଶିମିଳିପାଳ ଭିତରକୁ। ତ ତା ଆଗରୁ କାଲି ରାତିରେ ଯେଉଁଭଳିଆ ପୁରା ଭାଇମାନେ ପୁରା ଟାୟାର୍ଡ଼ ହେଇଯାଇଥିଲି, ଆଉ ଟାୟାର୍ଡ଼ ହେଲା ପରେ ଆଉ କୌଣସି ଭିଡ଼ିଓ ସୁଟ୍ କରିନଥିଲି। ଗୋଟେ ହୋଟେଲକୁ ଯାଇଥିଲୁ ଯେଉଁଟାକି ଖାଇବା ପାଇଁ। ତା ବାଦ ପୁରା ଆସିକି ରାତିରେ ପିଲା ପ୍ରାୟତଃ ଶୋଇନଥିଲେ ପିଲା, ପାଖାପାଖି 12ଟା ସବୁ। ମୁଁ ତ 11:30 ପାଖାପାଖି ଶୋଇପଡ଼ିଲି। ଆଉ କେମିତି ଆମକୁ କ'ଣ ରୁମ୍ ମିଳିଲା, କେମିତି କ'ଣ ପ୍ରାଇସ୍ ରହିଲା, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଆଉ ଟିକେ ପରେ କହିବି। ତ ତା ଭିତରୁ ଚାଲନ୍ତୁ ରୁମ୍କୁ ଯିବା, ଏବେ ଦେଖିବା କେମିତି କ'ଣ ସବୁ ପିଲା କ'ଣ କରୁଛନ୍ତି କ'ଣ। ଚାଲ ଭିତରକୁ। ତ ଯିବା ରୁମ୍ ଭିତରକୁ ଏବେ। ଆମ ଭାଇମାନେ ସବୁ ରେଡ଼ି ହେଉଛନ୍ତି।
ଆଉଥରେ ଏଣ୍ଟ୍ରି କର, ଆଉଥରେ।
ଆରେ ଯୋଉଟା ହେଇଯିବ ରେଡ଼ି ନା
ଏ ରହବ ନା, ରହବ ନା।
ଆଉ ସବୁ କଣ ଗେଟଅପ୍ ରେଡ଼ି ହେଇଥିବ।
ଆରେ ଫେସ୍ କ୍ରିମ୍ କା ପାଖରେ ନାହିଁ?
ତ କାଲି ତ ବହୁତ ସାରା ବଢ଼ିଆ ସେ ମସ୍ତି ହେଲା। ଆଉ ଦେଖିପାରୁଥିବେ ବେଡ୍ କୋଉ ଭଳିଆ ସବୁ, ଜଣକ ସମସ୍ତେ ଆରାମସେ ଭାଇମାନେ ସବୁ ଆଡ଼ଜଷ୍ଟ କରିଗଲେ। ତା ବାଦ ତଳେ ବି ଗୋଟେ ଦେଇଥିଲେ ବେଡ୍ ପକେଇବା ପାଇଁ। ଆଉ ଏବେ ତ ବାହାରୁଛୁ ସକାଳ ପାଖାପାଖି 5ଟାରୁ ଆମେ ସବୁ ଗାଧା ପାଧା କରିକି ରେଡ଼ି ହେଇସାରିଲୁଣି, କାହିଁକିନା ଶିମିଳିପାଳ ଭିତରକୁ ବି ଏଣ୍ଟ୍ରି କରିବାର ଅଛି। ଆଉ ବାକି ଯାହା ବାଟରେ ଟିକେ ଯିବା, କ'ଣ ଟିକେ ଚା ଫା ଟିକେ ପିଇବା। ତ ଆପଣମାନେ ସେତିକି ଭିତରେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆଉ ଏବେ ଆମ ରୁମ୍ରୁ ତ ସବୁ କାମ ସରିଯାଇଛି।
ତ ଏବେ ଟାଇମ୍ ହେଇଗଲା ବାହାରିବାର, ସବୁ ମାନେ ବାହାରିବ ଏବେ ସବୁ ଗୋଟେ ଗୋଟେ।
ଇଏ ଚାଲ ଚାଲ ଜଲ୍ଦି ଆସ। ଆମର ସବୁ ରାଇଡର ମାନେ ଏବେ ସବୁ ବାହାରିଗଲେ। ଚାପିନା।
ଆରେ ମୋ ଜିନିଷ।
ସବୁ କାମ ସରିଗଲା ପରେ ବି ବାପିନାର କିଛି ନା କିଛି କାମ ହିଁ ରହିବ ସବୁବେଳେ। ଦେଖରେ, ସେ ଜୋତା କୋଉଠି ରଖିଛି ଏପର୍ଯ୍ୟନ୍ତ ହେଲାଣି ଖୋଜିକି ପାଉନି। ଟିକେ ଧରି ଦେଇଥାଉନୁ ଟିକେ। ଆଚ୍ଛା ହଉ ଛାଡ଼େ। ବାପିନାର ହେଲମେଟ ଜୋତା କାଇଁ, କୋଉଠି ରଖିଲୁ ଜୋତା? କିଏ କଣ ଗୋଟେ ମସ୍ତ କରିଦେଇଥିବ ତୋ ସହିତ। ଆଉ ଡଷ୍ଟବିନ୍ ଦେଖିଲୁ? ଡଷ୍ଟବିନ୍, ଆରେ ଡଷ୍ଟବିନ୍ ଦେଖିଦେ, କବର୍ଡ ଗୁଡ଼ାକ ନୁହଁ, ଦେଖିଦେ, କାଳେ ଡଷ୍ଟବିନ୍ ରହିଯାଇଥିବ, ଦେଖିଦେ। ଡଷ୍ଟବିନ୍ ଦେଖିଲୁ? ଆରେ ଡଷ୍ଟବିନ୍ ଜୋତା କଣ କରୁଛି? ଜୋତା ତୁ ପିନ୍ଧୁଛୁ ନା ଡଷ୍ଟବିନ୍ ପିନ୍ଧିଦେଇଥିଲୁ?
ତ ଏବେ ଟାଇମ୍ ପାଖାପାଖି 5:33 ହେଇସାରିଲାଣି। ତ ଆମେ ବି ସକାଳୁ ସକାଳୁ ବାହାରିକି ରୁମ୍ ଗୁଡ଼ା ଛାଡ଼ିଦେଲୁ, ଏବେ ତଳକୁ ଯିବା। ଏବେ ଖାଲି ଯାହା ଅପେକ୍ଷା। ତ ଏବେ ସବୁ ଗାଡ଼ି ଗୁଡ଼ା ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ହେଇକି ବାହାରିବ।
ଏପଟେ ଗୋଟେ ଇଏ କର।
ତ ଫାଇନାଲି ଗାଡ଼ି ଗୁଡ଼ା ସବୁ ବାହାରେ ବାହାର କରିସାରିଲୁଣି, କାହିଁକିନା ଯିବାର ବି ସମୟ ହେଇଗଲାଣି। ଆପଣମାନେ ଦେଖିଦିଅନ୍ତୁ, ଯେଉଁଟାକି ଆମେ ରହିଥିଲୁ ତୁଳସୀ ଗେଷ୍ଟ ହାଉସ୍ରେ, ବହୁତ ହି ବଢ଼ିଆ ପ୍ରାଇସ୍ ଥିଲା।
ଭାଗ ସବୁ ଛିଡ଼ିଗଲା ରୁମର ପଇସା ପତ୍ର।
ହଁ।
ତମକୁ ସୁବିଧା ହେଲା ଆଉ ପ୍ରାଇସ୍।
ସାର୍, କେତେ ପ୍ରାଇସ୍ ନେଇଥିଲା ସେଇଟା?
300 ଟଙ୍କା ପର ବେଡ୍।
ପର ହେଡ୍ ନା?
ପର ବେଡ୍ ନୁହଁ, ପର ହେଡ୍ 300 ଟଙ୍କା ଲେଖା ପଡ଼ିଲା।
ପର ବେଡ୍ ବି କହିଲେ ବି ହବ। ଆଉ ଡର୍ମିଟରଟା ବେଡ୍ ହିସାବରେ
ରୁମ୍ ୱାଇଜ ତାଙ୍କର ନାହିଁ, ତାଙ୍କର ପର ବେଡ୍ ହିସାବରେ।
ମାନେ ବହୁତ ହି ବଢ଼ିଆ ପ୍ରାଇସ୍ରେ ଆମକୁ ମିଳିଲା।
ବଢିଆ ପ୍ରାଇସ୍ ଆଣ୍ଡ ଆକୋମୋଡେସନ।
ଏଇଟା ହେଲା ପୁରୁଣା ହାଟ ସାହି ବାରିପଦା।
ହଁ, ଲୋକେସନଟା ଆଡ୍ରେସଟା ଆପଣମାନେ ଟିକେ ଦେଖିଦିଅନ୍ତୁ, ପୁରୁଣା ସାହି। ନା, ଏଇଟା ନିଜର ଏକ୍ସପିରିଏନ୍ସ ଯେଉଁଟାକି ସେୟାର କରାହେଉଛି ଲୋକେସନଟା। ଆପଣମାନେ ଦେଖନ୍ତୁ, ଅଦର ଯଦି ବି ବହୁତ ହି ବଢ଼ିଆ ବି ଅଛି। କିନ୍ତୁ ହୋଟେଲରେ ବହୁତ ବଢ଼ିଆ ବଢ଼ିଆ ସିଷ୍ଟମ୍ ରଖିଛନ୍ତି। ଦେଖ, ସବୁର ଟାଇମିଂ ଅଲଗା ଅଲଗା ଅଛି। ଲଣ୍ଡନ ଟାଇମ୍ ଅଛି, ଦୁବାଇ, ଆପଣଙ୍କୁ ମଝିରେ ଇଣ୍ଡିଆନ୍ ଟାଇମ୍ ମିଳିବ ଦେଖିବାକୁ। ତା ସହିତ ଗୋଟେ ଫ୍ରେମ୍ କରି ରଖିଛନ୍ତି, ଯେଉଁଟାକି ସବୁ କଏନ୍ ଗୁଡ଼ା। ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ଅଛି, ଅନ୍ ଅଛି କି ଅଫ୍ ଅଛି କି କହିହେବ ନା, ସେଇଟା ଅଫ୍ ଅଛି। ଆଉ
ଅଫ୍ ନାହିଁ, ଅଫ୍ ନାହିଁ,
ତ ଏବେ ବାହାରିଲୁ ଆମେ, ଯେଉଁଟାକି ଶିମିଳିପାଳରେ ଗୋଟେ ରୁମ୍ ବୁକ୍ ହେଇଛି, ସେଇଠି ଫାଷ୍ଟ ପହଞ୍ଚିକି ଆମର ଗାଡ଼ି ଅଲରେଡ଼ି ଆସି ପହଞ୍ଚି ସାରିଲେଣି, କାହିଁକିନା ଆମେ ଶିମିଳିପାଳ ବାହାରିବାର ଅଛି। ତ ଏବେ ସେଇଠି ଯାଇକି ଲଗେଜ୍ ରଖିବା ସହିତ ଏବେ 5:53 ହେଇସାରିଲାଣି। ତ ବାଟରେ ଟିକେ ରହିଥିଲୁ ଯୋଉଟା ବ୍ରେକ୍ ଚା ପାଇଁ।
ଆଉ ଗୋଟେ ଚା ବ୍ରେକ୍ ଆମେ ନେଲୁ।
ତ ଫାଇନାଲି ଆମେ ଏବେ ଆମ ରୁମ୍ ପାଖାପାଖି ଆସି ପହଞ୍ଚି ସାରିଲୁଣୁ। ଏବେ ତ ଗାଡ଼ି ବି ପୁରା ରେଡ଼ି ହେଇକି ଅଛି।
ଗାଡ଼ି ଏଇଠି ତ ଲାଗିଯାଇଛି।
ଯିବା, ଆଗ ଗାଡ଼ିଟା ପାର୍କ କରିଦେବା। କୋଉଠି ରଖିବା? ତ ଫାଇନାଲି ଆମେ ଆସିକି ରିସୋର୍ଟ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏବେ ତ ଗାଡ଼ି ବି ପଳେଇ ଆସିଲାଣି, ଯେଉଁଟାକି ଆମେ ଏବେ ବାହାରିବୁ ଶିମିଳିପାଳ ପାଇଁ। ମାନେ ରୁମ୍ ପଛପଟେ ବି ବହୁତ ସଫିସିଏଣ୍ଟ ଜାଗା ଅଛି, ମାନେ ବସିବା ଆଉ।
ଏଇଟା ନୂଆ ତିଆରି ହଉଛି ମୁଁ
ଏଇଟା ଚାଲିଛି ବା, ପ୍ଲଟିଂ ହେଇଯାଇଛି, ପ୍ଲଟିଂ ହେଇଯାଇଛି।
କାମ ଚାଲିଛି ଆଉ ପ୍ଲଟିଂ ନାହିଁ, ସେଟା ରାସ୍ତା ହେଇଛି।
ନାଇଁ, ପ୍ଲଟିଂ ହେଇଯାଇଛି।
ହଁ,
ସେ କହ, ତାଙ୍କୁ କହନ ଭାଇ, ଆମେ ସବୁତିକ ବୋଟଲ ନେଇଯାଉଛୁ।
କରିବା ତ ଆଉ। ରେଡ଼ି, ସକାଳର ବ୍ରେକଫାଷ୍ଟ ଆମର ରେଡ଼ି, ଏବେ ଖାଇକି ବାହାରିବା।
ବ୍ରେକଫାଷ୍ଟ।
ଶିମିଳିପାଳ ଯିବା ରାସ୍ତାରେ ଗୋଟେ ଡାହାଣ ପଟେ ଗୋଟେ ବଢ଼ିଆ ଗୋଟେ ଭ୍ୟୁଟେ ଦେଖିବାକୁ ମିଳିଲା। ଲାଗୁଛି ତ ଏଇଟା ଗୋଟେ ଛୋଟ ଝରଣା ଭଳିଆ। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତ ଆପଣମାନେ ଯଦି ଶିମିଳିପାଳର ସଫାରିର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ତ ଦେଖିଦିଅନ୍ତୁ କେମିତି କ'ଣ ସବୁ ସୁବିଧା ଅଛି। ତା ସହିତ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଯେଉଁଟାକି ଆପଣମାନେ କଣ୍ଟାକ୍ଟ କରିପାରିବେ, ଇକୋ ଟୁରିଷ୍ଟ ଓଡ଼ିଶାରେ ବୁକ୍ କରିପାରିବେ, ଆଉ ନମ୍ବର ବି ଅଛି। ତ ଶିମିଳିପାଳ ଯିବା ପୂର୍ବରୁ ଯେଉଁଟାକି ତାଙ୍କର ଫର୍ମାଲିଟି ଅଛି, ତା ସହିତ ଗାଡ଼ି ଗୁଡ଼ା ଲାଇନ୍ରେ ଅଛନ୍ତି ଅପେକ୍ଷାରେ, ଯେଉଁଟାକି ଯିବା ପାଇଁ ଭିତରକୁ ତାଙ୍କର ଫର୍ମାଲିଟି ପୁରା ହେଲା ପରେ ଡକୁମେଣ୍ଟେସନ୍।
କଣ ସେ ଭାଇ ଆମେ ସବୁ ଯିବେ?
ଶିମିଳିପାଳରେ ଆପଣଙ୍କୁ ମୁଁ ଆଜି ପ୍ରକୃତି କୋଳରେ ଦିନ ଯାକ ବୁଲେଇବି।
ଆଜ୍ଞା।
ଦେଖିବା ବରେଇ ପାଣି ଆମର ଦେଖେଇବି, ଯୋଉଟାକି ଭାରତର ଦ୍ୱିତୀୟତମ ଜଳପ୍ରପାତ, ସେଇଟା ଦେଖେଇବି।
ଆଜ୍ଞା।
ଆଉ ବହୁତ ଭଲ ଲାଗିବ ଆଜି ଦିନ ଯାକ ପ୍ରକୃତି କୋଳରେ ଆପଣମାନେ ବୁଲିବେ।
ଆଜ୍ଞା। ଆଉ ସାର୍, ଏଇଠି ଇଏ ଆମର ଶିମିଳିପାଳ ଭିତରେ ଟୋଟାଲ ବାଘ କେତେ ଜଣ ଅଛନ୍ତି?
ବାଘ କଥାଟା ଟିକେ, ବାଘ ଆମର ଶିମିଳିପାଳରେ ଅଛନ୍ତି, କିନ୍ତୁ ଦେଖାଯିବ ନ ଦେଖାଯିବ ସେଇଟା ଗ୍ୟାରେଣ୍ଟି ନାହିଁ।
ଆଜ୍ଞା। ନାଇଁ, ହଁ,
ଏଇଟା ମାନେ ଓପନଲି ଘୁରୁଛନ୍ତି ଏଇଠି ବାଘ।
ନାଇଁ, ମୁଁ କହିବା କଥା କାଉଣ୍ଟିଂରେ କେତେଟା ଅଛନ୍ତି?
ନନ୍ଦନକାନନ କାଉଣ୍ଟିଂ ଏବେ ବି ଯେତେ ହେଇଛନ୍ତି, ଆମର ପେପରରେ ଆସୁଛି 18ଟା ଆସିଛି ହେଲା, 18ଟା, ତ ତାଠୁ ବି ଅଧିକା ଥାଇପାରେ।
ଆଜ୍ଞା। 18ଟା, ଆଜ୍ଞା।
କାହିଁକି ନା ସବୁ ଜାଗାରେ ଆମର ଯୋଉ କ୍ୟାମେରା ଲାଗିଛି, ସବୁ ଜାଗାରେ ତ ଆମର ଡିପାର୍ଟମେଣ୍ଟ ଲଗେଇ ପାରୁନାହାନ୍ତି ନା,
ଆଚ୍ଛା।
ହଁ,
ଯିବା ପାଇଁ ବି ସମ୍ଭବ ହେଇନାହିଁ, ସମ୍ଭବପର ନୁହେଁ। ତେଣୁ ଯେତିକି ବି କାଉଣ୍ଟିଂ ହେଇଛି ସେଇଟା ହିଁ ଆମର କାଉଣ୍ଟ ହେଇଛି, ମାନେ ତାଠୁ ଅଧିକା ବି ଥାଇପାରେ।
ତ ଆମେ ଏବେ ଯଦି ଦେଖିଲେ କୋଉ ଯିବ ମାନେ ଦେଖିପାରିବା ଆମେ ଏବେ?
ଆମେ ଏବେ ଦେଖିବା ମୟୂର ଦେଖିବା, ବଣ କୁକୁଡ଼ା ଦେଖିବା, ବାର୍କିଂ ଡିଆର ଦେଖିବା।
ହଁ,
ହଁ, ଏଇଟା
ନା ନା,
ଏଇଟା ଜୁନ୍ 15କୁ ବନ୍ଦ ହେଇଯିବ ଏଇଟା।
ଜୁନ୍ 15କୁ ବନ୍ଦ।
ହଁ, ଜୁନ୍ 15କୁ ବନ୍ଦ।
ଜୁନ୍ 15ରେ ବନ୍ଦ।
ହଁ, ନଭେମ୍ବର 1ରୁ ଗେଟ୍ ଖୋଲା ହୁଏ, ଜୁନ୍ 15କୁ ବନ୍ଦ ହେଇଯାଏ।
ଆଉ ୱାଟରଫଲ୍ ଯୋଉ ଯେତିକି ଆମେ ଦେଖିବା, ଏ କ'ଣ କ'ଣ ୱାଟରଫଲ୍ ଦେଖିପାରିବା ଆମେ ଏ ଭିତରେ?
ଆମେ ଦେଖିବା ଦୁଇଟା ଦେଖିବା, ଗୋଟେ ହେଉଛି ଜୋରନ୍ଦା ଆଉ ଗୋଟେ ହେଉଛି ବରେଇ ପାଣି। ଆଉ ଯଦି ସମୟ ହେଲା, ଅନେକ ଅଛି ଆମର ବୁଲିବା ପାଇଁ। ତ ଆମର ଟାଇମ୍ ରହୁଛି ଗୋଟେ ଶିମିଳିପାଳ ଭିତରେ ଘୁରିବା ପାଇଁ 5ଟା ସୁଦ୍ଧା ଆମକୁ ଗେଟ୍ ବାହାରିବା ପାଇଁ ପଡ଼ିବ।
ବାହାରିବା ପାଇଁ ପଡ଼ିବ ମାନେ
ତେଣୁ ଆପଣମାନେ ଯେତେ ଜଲ୍ଦି ବୁଲି ପାରିବେ, ମୁଁ ସେତେ ଜାଗା ଆପଣମାନଙ୍କୁ ଦେଖେଇ ପାରିବି।
ଆଜ୍ଞା, ଧନ୍ୟବାଦ। ଆଉ ଆମର
ନାଇଟ୍ ସଫାରି?
ନାଇଟ୍ ସଫାରି ୟା ଭିତରେ କିଛି ପସିବଲ୍ ଅଛି କି?
ନାଇଟ୍ ସଫାରି ହୁଏ ଯଦି ଆପଣମାନେ ଆମର ଭିତରେ ଯୋଉ ନେଚର କ୍ୟାମ୍ପ ଗୁଡ଼ା ଅଛି, ବରେଇ ପାଣି ହଉ କିମ୍ବା ଯୋଉ ଜାମୁଆଣି ହଉ, କୁମାରୀ ହଉ କିମ୍ବା ଗୁଡ଼ଗୁଡ଼ିଆ, ଯଦି ନାଇଟ୍ ଷ୍ଟେ କରିବେ ସେତେବେଳେ ଆପଣମାନେ 7ଟା 8ଟା ରାତିରେ ବୁଲି ପାରିବେ, ନାଇଟ୍ ସଫାରି ହେଇପାରିବ।
ତ ରାତିରେ ବୁଲିଲେ ମାନେ କ'ଣ, ମାନେ ତା ଭିତରେ କ'ଣ ହବ, ମାନେ କ'ଣଟା ବୁଲି ପାରିବେ?
ରାତିରେ ବୁଲିଲେ ଆପଣମାନେ ଜୀବଜନ୍ତୁ, ବାଘମାନେ ତ ରାତିରେ ହିଁ ଚଲାବୁଲା କରନ୍ତି ନା।
ହଁ।
ସେ ଦିନ ବେଳେ ଗହଳି ଟିକେ ରହୁଛି, ଗାଡ଼ି ମଟରର ଆବାଜ ଆସୁଛି।
ମାନେ ବାଘ ଦେଖିବାର ପସିବିଲିଟିଜ ଟିକେ ଅଧିକ ଅଛି।
ଚାନ୍ସ ଟିକେ ଅଧିକ ଆଉ।
ରାତିରେ ନାଇଟ୍ ସଫାରି ହେଲେ ହାତୀ ବି ଦେଖିବାର ସୁଯୋଗ ଅଛି। ଏମିତି ବି ମିଳିଯାଉଛି, ଦିନ ବେଳେ ଆମର ଲେଓପାର୍ଡ ସାଇଟିଂ ହଉଛି।
ହାତୀ ଫାତି ଏବେ ଦେଖି ହବନି?
କହି ହବନି, ସେଇଟା ଗ୍ୟାରେଣ୍ଟି ନାହିଁ।
ସେଇଟା ତ ଗ୍ୟାରେଣ୍ଟି ନାହିଁ।
ଯଦି ବାହାରକୁ ଆସିଥିବେ।
ହଁ, ଆପଣଙ୍କର ଭାଗ୍ୟ ଯଦି ଭଲ ଥିବ ତାହେଲେ ନିଶ୍ଚିତ ଭାବରେ ବାଘ ଦେଖିକି ଯିବେ।
ଆଜ୍ଞା।
Thank you ଭାଇ।
ସେଇଟା ଟିକେ ଏଟା ଗୋଟେ ଫାଷ୍ଟ ହଁ, ଏଟା ଫାଷ୍ଟ ଚେକ୍ ପୋଷ୍ଟ ନା, ଏଟା ଗୋଟେ ଏଣ୍ଟ୍ରିରେ ଇଏଟା ଦେଖ।
ଅନ୍ ଅଛି ରେକର୍ଡିଂ। ଗୋଟେ କରିବା।
ଏଇଟା ମୋ ତାରା ଯୋଡ଼ି।
ତମେ କରୁଛ ଟି?
ହଁ, ତାରା ଯୋଡ଼ି।
ଯୋଉଟାକି ଫାର୍ଷ୍ଟରେ ଆମକୁ ଗୋଟେ ମୟୂର ଦେଖିବାକୁ ମିଳିଲା। ଏଇ ଯୋଉ ସାମ୍ନାରେ ଦେଖାଯାଉଥିବ ଏଇଠି ଗୋଟେ ମୟୂରଟା।
ମୟୂର ଆମକୁ ସ୍ୱାଗତ କରୁଛି ଶିମିଳିପାଳ ଭିତରେ।
ଜୁମ୍ କରୁନୁ।
ପୋଜ ଦେଇଛି, ଫଟୋ ଉଠେଇବା ପାଇଁ ସୁଯୋଗ ଦଉଛି, ନହେଲେ ଗାଡ଼ି ଆବାଜରେ ଭିତରକୁ ପଶିଯାଏ। ଆପଣଙ୍କୁ ଖାଲି ସ୍ୱାଗତ କରୁଛି ଶିମିଳିପାଳକୁ ସେ।
ଓ, ପୁରା କ୍ଲିୟର ଦେଖାଗଲା।
ଆଉ ପଛରେ ଯୋଉ ଗାଡ଼ି
ମାର, ଏଠୁ ମାର। ମସ୍ତ ଲାଗିଲା ଭାଇ।
ଏମାନଙ୍କୁ ବନ୍ଦୀ କରିକି ରଖା ହେଇନି। ଯୋଉ ଆପଣଙ୍କର ଅଛି ଖୋର୍ଦ୍ଧାରେ ଯୋଉ ଇଏ ନନ୍ଦନକାନନ, ସେଇଠି ବନ୍ଦୀ କରିକି ରଖାହେଇଛି।
ନାଇଁ, ଆମ ତମ ଗାଁରେ ବି ଯୋଉ ମୟୂର ସିଏ ପଳଉଛନ୍ତି, ଟିକେ ଟିକେ ଖାଇଲେ ଇଏ ହେଲେ ପଳଉଛନ୍ତି। ରାତି ଆସି ସବୁବେଳେ ରହି ରହି।
ଯୋଉ ଆମର ଶିକାର କରୁଛନ୍ତି, ଜଙ୍ଗଲୀ ଜାନବର ଶିକାର ଆମର କରୁଛନ୍ତି।
ଶିକାର ଯୋଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସେଥିପାଇଁ ବହୁତ କାମ କରୁଛନ୍ତି। ପ୍ରତ୍ୟେକ ଏଇ ଯୋଉ 2750 ସ୍କୋୟାର କିଲୋମିଟର ଜଙ୍ଗଲଟା ଅଛି, ପ୍ରତ୍ୟେକ 10 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ବିଟ୍ ଅଫିସ ଅଛି ଏମିତି ଜଙ୍ଗଲ। ଆଉ ସେଠି ଜଣେ ଜଣେ ଆମର ଜଣେ ହଉ ଦୁଇ ଜଣ ଫରେଷ୍ଟ ଅଫିସର ରହୁଛନ୍ତି। ସେମାନଙ୍କର କାମ ହେଲା ପ୍ରତ୍ୟେକ ଦିନ 7-8 କିଲୋମିଟର ଜଙ୍ଗଲରେ ପେଟ୍ରୋଲିଂ କରୁଛନ୍ତି। କାହାକୁ ଯଦି ଜଙ୍ଗଲରେ ପାଇଲେ ଧରିକି ଆଣିକି ଜେଲ ମାନେ କୋର୍ଟ ଫରୱାର୍ଡ କରୁଛନ୍ତି।
କଣ ପାଇଁ?
ଆରେ ଏଠି ଗଛ କାଟିବା ପାଇଁ ମନା, ଜନ୍ତୁ ମାରିବା ପାଇଁ ମନା,
ଭାଇ, କଣ ଅଫ୍ ହେଇଗଲାଣି ନା କଣ? ନା ସ୍କ୍ରିନ୍ ଅଫ୍ ହେଇଗଲା?
କୋର ଏରିଆକୁ ପଶିବା ପାଇଁ ଲୋକମାନଙ୍କୁ ମନା। ତ ଯଦି ବି ଗାଁ ଲୋକ ଆସିଲେ ବଫର ଏରିଆରୁ କିଛି ପତ୍ର, କିଛି ଶାଳ ଫୁଲ, ମହୁଲ ଏସବୁ ନେଇପାରିବେ ବଫର ଏରିଆରୁ, କିନ୍ତୁ କୋର ଏରିଆରେ ପଶି ପାରିବେନି।
ଟ୍ୟାପ୍ କଲା ଉପରେ।
ତେଣୁ ସେମାନଙ୍କୁ ଯଦି କୋର ଏରିଆ ପାଇଲେ ସେ ଆମର ଅଫିସର ମାନେ ଆଣିକି କୋର୍ଟ ଫରୱାର୍ଡ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କରିଲା ବେଳକୁ ସବୁ ଲୋକାଲ ପିଲା ଲୋକମାନଙ୍କ ସହିତ ଆସିଲେ, ଏନଗେଜ ରହିଲେ, ସେ ଦିଗରେ ଆଉ ମନ
ସକାଳୁ ତ ଆଇଲେ, ରାତିରେ
ମନ ରହିବନି। ଯାହାକି ଜନ୍ତୁ ପାଇଁ ବି ସେମାନେ ସୁରକ୍ଷା ଦେବେ, କାହିଁକି ନା ଲୋକମାନଙ୍କ ସହିତ ଆସିବେ। ଜନ୍ତୁ ନ ଦେଖିଲେ ଲୋକମାନେ କଣ ଆଉ ଆସିବେ ନା? ସେଇଟା ବି ଗୋଟେ ଦିଗରେ ଯାଉଛି।
କୁଟୁରାଟା ନା?
ଛୋଟ ଛୋଟ ସିଂହ ଅଛି।
ଏଟା କୁଟୁରାଟା।
ସିଂହ ନା କାନ?
ଏଟା କୁଟୁରା ନୁହେଁ ନା?
କୁଟୁରାଟା।
କୁଟୁରା ଛୋଟ ଛୋଟ।
ପଳେଇଲା ସିଆଡ଼େ।
ଉଞ୍ଚା କେମିତି କରିଦେଲ?
ଗାତ।
ଉଞ୍ଚା ସେ ଟାଣିବ ନା।
ଗାତ ନାହିଁ।
ଟାଣିବ, ସେ ଯୋଉ ଧରିକି ଶୁଣ୍ଡରେ ସବୁ ଟାଣି ଦେଲା ପରେ ସେ ଗୋଟେ ଚାଲି ଆସିବ।
ସେ ଉପରୁ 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 ଫଡ଼ ଫଡ଼ ହେଇ ବାହାରିକି।
ତାର ମୁଣ୍ଡରେ କୁଟି ଦେବ, ସବୁ ହଲେଇ ଦେବ।
ଯେଉଁଟାକି ଆମେ ଏବେ ଶିମିଳିପାଳ ଭିତରେ ଯେଉଁଟାକି ଲାଷ୍ଟ ଚେକ୍ ପୋଷ୍ଟ ପାଖାପାଖି ଆମେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ୟା ପରେ ଆଉ କିଛି ନାହିଁ।
ଖାଇଲା ବେଳେ ଖାଇବା ଜିନିଷ ଖାଉଛି କି ନାଇଁ? ଏଇଟା ପୁରୁଣା ହେଇଗଲାଣି।
ଏଇଟା କ'ଣ ଯାହାହେଲେ ବି 3-4 ଦିନ ହବ ନାଇଁ?
କାଲି ସେଟା ପୁରା ମାନେ
କ'ଣ ପାଇଁ ନା ଏଇ ଜାଗାରେ ପୁରା ଝରଣାର ପାଣି ଗୁଡ଼ା ଅଛି, ପ୍ରାୟ ଜୀବଜନ୍ତୁ ଆସୁଛନ୍ତି ଏଇଠି ପାଣି ଫାଣି ପିଇବା ପାଇଁ।
ଏଇଠି ସବୁଠୁ ଆମ ପୃଥିବୀର ସବୁଠୁ ବଡ଼ ଜୀବ ଯୋଉଟା ତାର ଏଇଠି ପଡ଼ିଛି। ସିଏ ଏଇଠି ଆସିକି ଖରାପ କାମ କରିକି ପଳେଇଛି। ମାନେ
ଜଙ୍ଗଲ ତାଙ୍କର ଆଉ।
ଗାଁ ରହିବ, ତାପରେ ଆମେ ଯିବା ଜୋରନ୍ଦା।
ଆଚ୍ଛା।
ଜୋରନ୍ଦା ପରେ ଯାଇକି ଯିବା ବରେଇପାଣି, ବରେଇପାଣିରେ ଲଞ୍ଚ।
ପ୍ରତ୍ୟେକ ଫ୍ୟାମିଲିକୁ ଗୋଟେ ଗୋଟେ
ସେଇଟା ଗୋଟେ ସୋଲାର ଲାଗିଛି।
ହଁ, ସବୁ ସୋଲାର ଲାଗିଛି।
ଏମାନଙ୍କର ପାଣିର ସୁବିଧା ପାଇଁ ଏଠି ହ୍ୟାଣ୍ଡପମ୍ପ ବି କରାହେଇଛି।
ତାଙ୍କ ପିଲା ଭାଇ ଆଗରେ ସ୍କୁଲ ଅଛି, ଆଶ୍ରମଟା।
ପାଇଁ ହଷ୍ଟେଲ।
ବାକି ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ଯେଉଁଟାକି ଜୋରନ୍ଦା ୱାଟରଫଲ୍ ପାଖାପାଖି ଆସି ପହଞ୍ଚି ସାରିଲୁଣୁ। ତ କେମିତି କ'ଣ ନଜାରା ଅଛି, ଭ୍ୟୁ, ସେଇଟା ଆପଣମାନେ ଦେଖିବେ, ତା ସହିତ ଆମେ ବି ଏନ୍ଜୟ ବି କରିବୁ। ପୁରା ଅଲଗା ପ୍ରକାରର ଭ୍ୟୁ, ମାନେ ଝରଣାର ସାଉଣ୍ଡ ତ ଆସୁଛି, କିନ୍ତୁ ବହୁତ ଦୂରରେ ସେଇ ଜିନିଷଟା ଆମକୁ ଦେଖିବାକୁ ମିଳୁଛି। ହଁ, ଦେଖାଯାଉଛି କି ଶିମିଳିପାଳର ଗୋଟେ ବହୁତ ହି ବଢ଼ିଆ ଭ୍ୟୁ ପଏଣ୍ଟ ଜୋରନ୍ଦା ୱାଟରଫଲ୍।
ସେପଟକୁ ଯା, ସେପଟକୁ ଯା।
ପୁରା ଅଲଗା ପ୍ରକାର ଭାଇ ଭ୍ୟୁ।
ଟୁକୁନୁ ପିପି ହଁ ନା ଆଗୁଆ କହୁଛି।
ତ ଶିମିଳିପାଳର ଗୋଟେ ବହୁତ ହି ବଢ଼ିଆ ଭ୍ୟୁ ଦେଖିବାକୁ ମିଳିଲା ଆମକୁ, ଯୋଉଟାକି ଜୋରନ୍ଦା ୱାଟରଫଲ୍। ଦେଖ କେମିତି ଦେଖାଯାଉଛି। ତ ଏବେ ଶିମିଳିପାଳରେ ଯେଉଁଟାକି ସେକେଣ୍ଡ ଲୋକେସନକୁ ପଳେଇ ଆସିଛୁ, ସେ ଲୋକେସନଟି ହେଉଛି ବରେଇପାଣି ୱାଟରଫଲ୍, ଯେଉଁଟାକି ଆଉ ଟିକେ କିଛି ସମୟ ଭିତରକୁ ଗଲା ପରେ ଦେଖିବାକୁ ମିଳିବ। ଚାଲ ଭିତରକୁ ଯିବା। ତ ଶିମିଳିପାଳ ଭିତରେ କ'ଣ କ'ଣ ସବୁ ଆପଣମାନଙ୍କୁ ଲୋକେସନ୍ ମିଳିବ, ଫ୍ୟାସିଲିଟି ସବୁ ମିଳିବ, ସେ ଜିନିଷଟା ଆପଣମାନେ ଦେଖିଦିଅନ୍ତୁ। ମୁଁ ପାଖକୁ ନେଇକି ଦେଖାଉଛି। ତାଙ୍କର ଯେମିତି ସିଷ୍ଟମ୍ ଦେଖିପାରୁଥିବେ, ସବୁ ସୋଲାର ଲାଗିଛି।
ତ ଏଇ ଜାଗାରେ ଯେଉଁଟାକି ଆପଣମାନଙ୍କୁ ପୁରା ବରେଇ ପାଣିରେ ବେଶୀ ଦୂରକୁ ବି ଚାଲିବାକୁ ପଡ଼ିବନି, ପୁରା ପାଖରେ ଆପଣ ଭ୍ୟୁ ଦେଖିବାକୁ ମିଳିବ।
ଲାଜ ଲାଗୁଛି ଆରେ, କୋଉ ଆଡୁ ତମକୁ ସେଇଭଳିଆ ଲାଗିଲା କି?
ପୁରା ଚୁପଚାପ, ପୁରା ସେ ପୁରା ସାଇଲେଣ୍ଟ ଅଛି, ଦେଖି ସାରିଲାଣି, ଦେଖିଲାଣି।
ସେ ଦେଖୁଛି ସେ ଖାଉଛି ପୁରା ଶାନ୍ତିରେ ଦେଖୁଛି।
ତ ଏବେ ବରେଇ ପାଣି ତ ବୁଲାବୁଲି ସରିଲାଣି, 12:30 ପାଖାପାଖି ହେଇସାରିଲାଣି। ଖରା ସେମିତି ହାଲକା ହାଲକା ଖରା ଯେମିତି ଶୀତ ଦିନେ କାଟେ, ହଁ, ସେଇଟା ବି ଜଣାପଡ଼ୁନି।
ଆରେ ଜଙ୍ଗଲରେ ଗଛ ହେଲେ ଖରା ଜଣା ପଡୁନି।
ଆଉ ଏବେ ବି ଭୋକ ଲାଗିଲାଣି। କାଲି ତ ଖାଇବା ପାଇଁ ଆମେ ବୁଲାବୁଲି କରିବାରେ ଆଉ ଖାଇପାରିଲୁନି, ଯାହା ରାତିରେ ଯାହା ଖାଇଥିଲୁ ଆମେ। ତ ଏବେ ସେଥିପାଇଁ ସେଇ ଜିନିଷଟା ଆଗ ଫାଷ୍ଟ ହେବ, ଯେଉଁଟାକି ପେଟ ଶାନ୍ତି। ତାପରେ ଭାଇ ଭଲ,
ଆତ୍ମା ଶାନ୍ତି, ପେଟ ଶାନ୍ତି, ମନ ପୂଜା, ପେଟ ପୂଜା।
ତ ଭାଇ ଗୋଟେ ଭଲ ଜାଗାରେ ନେଇକି ଲଗେଇବେ, ତ ସେଇଠି କ'ଣ କେମିତି କ'ଣ ଖାଇବା ମିଳୁଛି ସେଇ ଜିନିଷଟା ଯିବା ଦେଖିବା। କ'ଣ କହିଲ ଏଇଟା ଏଇ ଜାଗାଟା?
ଏଇଟା ହେଉଛି ଆମର ବରେଇ ପାଣି।
ବରେଇ ପାଣି।
ବରେଇ ପାଣି ଆମର ଭ୍ୟୁ ପଏଣ୍ଟରୁ ଏଇଟା 3 କିଲୋମିଟର ଡିଷ୍ଟାନ୍ସ ରହୁଛି, ଯୋଉଟାକି ଏଇଠି ହିଁ ଶିମିଳିପାଲର ଯୋଉଟାକି ପତ୍ରପୋଡ଼ା ସ୍ପେଶାଲ ରହୁଛି ଏ ବରେଇ ପାଣିର ଚିକେନ ପୋଡ଼ା, ପତ୍ରପୋଡ଼ା ଚିକେନ, ଏଇଟା ଏଠିକା ଶିମିଳିପାଲର ଫେମସ୍।
ଆଚ୍ଛା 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 ଆଚ୍ଛା, ଫେମସଟା।
ଆଜ୍ଞା
ତ ଆପଣ ଯେମିତିକି ଶୁଣିଲେ କି ପତ୍ରପୋଡ଼ା ଯେମିତି କେମିତି କ'ଣ ମେକିଂ ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି, ତ ସେଇଟା ଦେଖନ୍ତୁ ଆପଣ।
ଆଜ୍ଞା, ଏଇଠି ମେକିଂ ଯୋଉ ହେଉଛି
ସେଇଠି ମେକିଂ ହଉଛି ଆଉ ଏଠି
ହଁ ହଁ, ଠିକ୍।
ସେଇଟା ଏଇଠି ଦେଖେଇ ଦିଅନ୍ତୁ ଟିକେ, ତା ବିଷୟରେ ମୁଁ କହୁଛି। ଚିକେନ ରହୁଛି, ଦେଶୀ ଚିକେନ ରହୁଛି, ତା ସହିତ ଆମର କିଛି ଏଇ ଯୋଉ ବ୍ରଏଲର ଚିକେନ ବି ରହୁଛି ହେଲା, ଦେଶୀ ମାନେ ଅଲଗା ଅଲଗା ହେଉଛି ହେଲା।
ଆଚ୍ଛା ଆଚ୍ଛା, ବ୍ରଏଲର ଦେଶୀ।
ତ ସେଗୁଡ଼ାକୁ କାଟିକି ଛୋଟ ଛୋଟ ପିସ୍ କରିକି ଗୋଟେ ଚିକେନ ପୋଡ଼ା ପତୁଆରେ 6-7 ପିସ୍ ରହୁଛି।
ଆଚ୍ଛା,
ମସଲା ହଁ, ପୁରା ମସଲାରେ ଗୋଳେଇକି ସେଇଟାକୁ ମାନେ ପତ୍ର ଦେଇକି ଭଲସେ ପୋଡ଼ଉଛନ୍ତି ସେମାନେ ସେଇଟା।
ଓହୋ, ମସଲା ପୁରା ଗୋଳା ହେଇଯାଇଥିବ। ଆଚ୍ଛା ଆଚ୍ଛା ଆଚ୍ଛା। ତାପରେ ଆସ ଦେଖିବା କେମିତି କ'ଣ ସବୁ ପୋଡ଼ୁଛନ୍ତି। ତାର ଜାଲି ଗୁଡ଼େଇକି ପୁରା ସବୁ ପତ୍ର ଗୁଡ଼ା, ଯେଉଁଟାକି ବାରିପଦାର ଏଇଟା ହେଉଛି ଫେମସ୍ ଜିନିଷଟା ଚାଲିଛି। ତାପରେ ଏଇଭଳିଆ ଜିନିଷଟା ମେନ୍ ଜିନିଷଟା। ଆଉ ଟିକେ ଲୋକେସନଟା ଆପଣମାନେ ଦେଖିଲେ ଯେମିତି ସବୁ ଦେଶୀ ଆଇଟମ୍, ତା ସହିତ ଆଉ ଗୋଟେ ବି ବଢ଼ିଆ ଦେଶୀ ଆଇଟମ୍ ବି ଗୋଟେ ଅଛି, ଯେଉଁଟାକି ଏଟା ଟେଷ୍ଟ କରାହବ ଫାର୍ଷ୍ଟ ଟାଇମ୍। ଟିକେ ନାକୁ ପିଏ।
ହଁ, ଆଗେ ଲୁଣ।
ଯେମିତି ଦହିଟା ରହିଗଲା ପୁରା ହାର୍ଡ଼ ଗ୍ୟାସ୍ ଯେମିତି ହୁଏନି, ଟେଷ୍ଟଟା ସେଇ ଟାଇପ୍ର ହିଁ ଲାଗୁଛି।
ଏଟା ଲୁଣ ମାରି।
ବାସ୍, ୟା ପରେ କେମିତି କ'ଣ ଇଫେକ୍ଟ ରହୁଛି ସେଇ ଜିନିଷଟା ତ ସେୟାର କରିବିନି, ଆଉ ବାକି ଆପଣମାନେ ଖାଲି ଯାହା ଦେଖନ୍ତୁ।
ମତେ ଆକୁ ପିଆଜ ଦେଲା।
ବଢ଼ିଆ, ମାନେ ଯାହା କୁହ ଦେଶୀର କମ୍ବିନେସନଟା ପତ୍ର ପୋଡ଼ା ସାଙ୍ଗକୁ ଜିନିଷଟା। ଆଉ
ଚାଲ ଆଉ ଗୋଟେ ଦିଅ।
ସାଙ୍ଗ, ଏଇଟା ଅପଲୋଡ଼ ହବ?
ହଁ।
ସିଓର ତ?
ସିଓର। ଆରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ତୁ ପୋଷ୍ଟ କରୁନୁ। ମୁଁ ତ କହିବି ଆମେ ଯୋଉ ଭୁଲ ପୁରା ଉଡ଼ଉଛୁ ସବୁ।
ଇଏ ଢକ ଢକ ପାଣି ପିଉଛନ୍ତି।
ତୋରାଣୀ ତ ଆଉ ସାରିଦେଲା ଆଉ।
ଟଙ୍କ ତୋରାଣୀ, ଖାଲି ତୋରାଣୀ ନୁହଁ।
ଆରେ ଭାତ କାଇଁ ଖାଇବ?
ହଁ, ମୁଁ ପିଇନି।
ଆଉ ଗୋଟେ ଦିଅ।
ଆଉ ଦିଅ।
ତୁ ମାରିବୁନୁ?
ହଁ, ମୁଁ ବି ପାରିବି।
ଆଉ ଦିଟା ଦିଅ।
ତ ସେମିତିରେ ବି ବହୁତ ଭୋକ ଲାଗିଲାଣି। ଏବେ ଆମେ ପହଞ୍ଚିଯାଇଛୁ ଯେଉଁଠିକି ଯିବା, ଭିତରୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ଦେଉଛନ୍ତି କ'ଣ। ଆଜି ଯେହେତୁ ଶନିବାର, ମୁଁ ତ ଭେଜ୍ ଖାଇବି। ଆଉ ଯିବା ଦେଖିବା। ଦେଖିପାରୁଥିବେ ହୋଟେଲଟା କେମିତି ଡିଜାଇନ୍ ହେଇଛି। ହୋଟେଲ ନାଁ ହେଉଛି ଦୁର୍ଗା ହୋଟେଲ। ଭିତରୁ ଯିବା, ଦେଖିବା କେମିତି କ'ଣ ସବୁ। କୋଉଠି ବସିବା? ତ ଟଙ୍କା 100ରେ କ'ଣ ମିଳିଲା? ଭାତ, ଡାଲି, ପାମ୍ପଡ଼, ଆଉ ଗୋଟେ ଆଳୁ ଦେଇଛନ୍ତି, ଖଟା ବି ଦେଇଛନ୍ତି, ଆଉ ଗୋଟେ କ'ଣ ତରକାରୀ।
ଗାଜର।
ଏଇଟା ଲାଉ ବୋଧେ।
ହଁ, ଲାଉ।
ଆଚ୍ଛା, ଆଉ ଗୋଟେ ଏଇଟା ଗୋଟେ କ'ଣ ଗୋଟେ ଭଜା ଆଇଟମ୍ ଦେଇଛନ୍ତି।
ଲାଉ ନୁହଁ, ପୋଟଳ।
ତା ପିଆଜ ଭଜା।
ଆଉ ପିଆଜଟା ସବୁବେଳେ ଭାଇ ଏଇଟା ତ କମ୍ପଲସରି ସବୁ ଜାଗାରେ ମିଳେ। ଆଉ ତ ଏବେ 1:17 ପାଖାପାଖି ହେଇସାରିଲାଣି ସମୟ, ଯୋଉଟାକି ଏବେ ସମସ୍ତଙ୍କୁ ପୁରା ଜୋରଦାରିଆ ଭୋକ। ତ ସେଥିପାଇଁ ପିଲାମାନେ ସବୁ ଜୋର।
ମତେ ଲାଗିନି।
ତୋତେ ଲାଗିନି? ଆରେ ତୁ ଖାଉଛୁ କେମିତି ତାହେଲେ?
ଆରେ ଚିକେନଟା ଖାଉଛି, ଭାତ ଖାଇନି।
ହବ ଗୋଟେ କମେଡି କଲା ଆଉ। ହଉ ଛାଡ଼।
ହୁଁ।
ଦେଖ, ଦେଖ ଜାଗାଟା ଦେଖ।
ଆଉ ଜାଣ ଏଇଟା ବି ପକେଇବୁ, ଏଇଟା ବି ପକେଇବୁ।
ମୋର ତ ସାଧା ମିଲ୍, ଇଏ ହେଉଛି ଦେଶୀ ଚିକେନ, ଦେଶୀ ଚିକେନ, ପୋଡ଼ା ଚିକେନ ଆଉ ସାଧା, ଆଉ ବାକି ସବୁ ପୁରା ରେଡ଼ି ହେଇଗଲାଣି।
ହଁ, ବଢିଆ ଲାଗୁଛି ଆଜି ଏଇଠି ଚିକେନଟା ଭଲ ଲାଗୁଛି, ଖା ଟିକେ।
ଆଉ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଖାଇ ଦେଇକି ନେକ୍ସଟ ଡେଷ୍ଟିନେସନ ଯୋଉଠି ବି ହବ ସେ ଜିନିଷଟା ସେଇଠି ଆପଣମାନଙ୍କୁ ଦେଖାହବ।
ନେକ୍ସଟ ଷ୍ଟେସନ ଚହଲା।
ଚହଲା।
ଚହଲା, ତ ଚହଲାଠି ଦେଖାହବ ସେତିକି।
Stay tuned.
ହଁ, ମୁଭମେଣ୍ଟ କଲେ, ଚଲାବୁଲା କଲେ ସେଗୁଡ଼ା ଦେଖାଯାଉଛି।
ମୁଁ କିନ୍ତୁ ଏପଟ ଆଡୁ ଥିଲା ଦେଖିଲି, ସିଆଡୁ ଭିତରକୁ ପଶିଲା କୋଉଠି ଆଉ ଜାଣିପାରୁନି।
ମୁଁ ବା ଦେଖିଲି ଏବେ ଗାଡି ଆଗକୁ ଗାଡି ଆଗକୁ ପଳେଇବ। ଏଇକା ଆମକୁ ଅନେଇଛନ୍ତି ପରା।
ଏଇଠି ପୁରା ସିଧା।
ଲୋକେସନଟା ଦେଖ କୋଉ ଟାଇପର ଅଛି, ପୁରା ଲମ୍ବା ଲମ୍ବା ଗଛ। କ'ଣ ଗୋଟେ ଦେଖିଲେ ତ ମୁଁ ଏଠି ରହିଲୁ, କିନ୍ତୁ ବଟ୍ ମୁଁ ତ ଦେଖିପାରିଲିନି କ'ଣ ଜିନିଷଟା। ଯିବା ଏବେ ଆହୁରି ଗୋଟେ ଲୋକେସନ ଅଛି ଯୋଉଟାକି ସେଠି ଯିବା।
ପାରା ନାହିଁ, ସେଟା ହରିଣ।
ତ ଆଉ ଗୋଟେ ଲୋକେସନ ଆସିକି ପହଞ୍ଚି ଯାଇଥିଲୁ, ଯୋଉଟାକି ଥାର୍ଡ ଡେଷ୍ଟିନେସନ ଆମର ଚହଲ। ଆଉ ତ ଏଇ ଲୋକେସନଟା ଆପଣମାନେ ଦେଖନ୍ତୁ କୋଉ ଟାଇପର ଭ୍ୟୁ ଅଛି। ଓକେ, ଚହଲ ପାଖରେ ଆସି ଆମେ ପହଞ୍ଚି ଯାଇଛୁ।
ହରିଣ ଗୋଡଉଥିବ ବାଘ।
ଏଇ ଯୋଉ ଜାଗାଟାର ମାନେ ଏତିକି ଗୋଟେ ଭଲ ଜିନିଷ ଯୋଉଟାକି ତ ବାଉଣ୍ଡ୍ରି ତ ବୁଲା ହେଇଯାଇଛି, ବାଉଣ୍ଡ୍ରି ଭିତରେ ମାନେ ଯେତିକି ଆମେ ଆସିକି ଦେଖିବୁ, ଆଉ ତା ବାଦ ଯୋଉଟାକି ସବୁ ବନ୍ୟ ଜୀବଜନ୍ତୁ ଆସିବେ, ଯାହା ଦୂରରୁ ଭ୍ୟୁ ଦେଖିବେ। ଆମେ ଯୋଉ ଜାଗାରେ ଆମେ ଠିଆ ହେଇଛୁ ଦେଖିବା ପାଇଁ, ଗୋଟେ ବହୁତ ହି ବଢ଼ିଆ ଭ୍ୟୁ ପଏଣ୍ଟଟା।
ଦେଖ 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 ଦେଖ, ହରିଣ ଆସୁଛି, ହରିଣ ଆସୁଛି।
ଆଉ ବାକି ଯଦି ଭଲ ଲକ୍ ରହିଲା ତାହେଲେ ଆମେ ଦେଖିପାରିବୁ, ନହେଲେ ନାହିଁ। ଆଉ ଶିମିଳିପାଳ ଆସୁଛ ଯଦି ମାନେ ଏକ୍ସପେକ୍ଟ କରନି କି ବାଘ ଦେଖିବ, ଯଦି ଲକ୍ ଭଲ ରହିବ ତାହେଲେ ନିଶ୍ଚିତ ଦେଖିବ। ତା ବାଦ ଆମର ଯୋଉଟାକି ଆମେ ହରିଣ ଆଉ ମୟୂର ଛଡ଼ା ଆଉ କୌଣସି ଜୀବଜନ୍ତୁ ଦେଖିନାହୁଁ। ଦେଖିବା କ'ଣ ହେଉଛି।
ଆଉ ଲାଗିବ ଜଙ୍ଗଲ ରୋଡଟା କେମିତି ଲାଗିଲା ଖାଲି ଦି ପଟ ସାଇଡ ଜଙ୍ଗଲ।
ଆପଣମାନେ ଯେମିତିକି ଦେଖିପାରୁଥିବେ, ସେଇଟା ହେଉଛି ପୁରା ଜଙ୍ଗଲ ଏରିଆ। ତା ବାଦ ଏଇଟା ହେଉଛି ତାର ଜାଲି, ଯୋଉଟାକି ଦୂରରୁ ଆପଣମାନେ ଦେଖିବେ ଜୀବଜନ୍ତୁ। ବାକି ଏଇଟା ଗୋଟେ ରହିଲା କି ୱାଚ୍ ଟାୱାରଟା, ଯୋଉଟାକି ଆପଣମାନେ ଉପରୁ ଦେଖିବାକୁ ଭଲ ମିଳିବ।
ଶିମିଳିପାଳରେ ତିନିଟା ଲୋକେସନ୍, ଭଲ ଭଲ ଲୋକେସନ୍। ଚହଳାରେ ତ ଟିକେ ଏକ୍ସପେକ୍ଟ କରୁଥିଲି ଯେଉଁଟାକି ଭଲ କିଛି ଭ୍ୟୁ ଦେଖିବା ପାଇଁ, ଯେଉଁଟାକି ଲାଷ୍ଟ ବହୁତ ଅପେକ୍ଷା ପରେ ଗୋଟେ ହରିଣ ଦେଖିବାକୁ ମିଳିଲା ଆମକୁ। ଆଉ ଏବେ ତ ସେମିତିରେ ବି ସନ୍ଧ୍ୟା ହେଇଯିବ, କାହିଁକିନା ସମୟ ହେଇସାରିଲାଣି 4ଟା, 4:30 ପାଖାପାଖି ହେଇଗଲାଣି। ଆଉ ରୁମ୍ରେ ପହଞ୍ଚିଲା ବେଳକୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ।
କେତେ ଘଣ୍ଟା ଲାଗିବ ଭାଇ? ଟାଇମ୍ ପୁରା ସ୍ଲୋ ସ୍ଲୋ ଯିବ।
ଆଚ୍ଛା, ହଉ ଠିକ୍ ଅଛି। ତ ଜଙ୍ଗଲ ରାସ୍ତାରେ ପ୍ରାୟ 3 ଘଣ୍ଟା ପାଖାପାଖି ଲାଗିଯିବ। ତ ଏବେ ସମୟ ହେଇଗଲାଣି ପାଖାପାଖି 5ଟା, ସନ୍ଧ୍ୟା ହେବାକୁ ବି ଆସିଲାଣି। ଆଉ ଶିମିଳିପାଳରେ ଆଜି ଗୋଟେ ଦିନଟି ବହୁତ ହି ବଢ଼ିଆ ଲାଗିଲା, ଯେଉଁଟାକି ଆମେ ତିନିଟା ଜାଗା କଭର କଲୁ। ଆଉ ବାଘ ତ ଦେଖିନୁ ଟୋଟାଲି, ଆଉ ଯାହା ଛୋଟ ମୋଟ ଜିନିଷ ଦେଖିଲୁ, ଯେଉଁଟାକି ଆପଣମାନେ ଦେଖିବେ ସେଇ ଜିନିଷଟା। ଆଉ ବାକି ଏବେ ପହଞ୍ଚିଲା ବେଳକୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଆଉ ସେଇଠି ପହଞ୍ଚିକି ରୁମ୍ରେ ଯାହା ବି କିଛି ହେବ, ସେଇ ଜିନିଷଟା ଆପଣଙ୍କ ସହିତ ସେୟାର ହେବ। ତ ଏବେ ଯିବା ରୁମ୍ ଭିତରକୁ। ଏବେ ସବୁ କ'ଣ କରୁଛନ୍ତି ପିଲା କ'ଣ ଦେଖିବା।